21 ତାରିଖ ମହାରାଜା ଅଗ୍ରସେନ ଜୟନ୍ତୀ ପାଳନ ଅବସରରେ ରାଉରକେଲା ସହରରେ ଏକ ବିରାଟ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାର ଆକର୍ଷଣ କେନ୍ଦ୍ର ଥିଲା ବିବି ଢାଲ ଏବଂ ଢୋଲପାଟି। ପୂଜ୍ୟ ଦେବତା ଶ୍ରୀ 108 ମହାରାଜା ଅଗ୍ରସେନଙ୍କର ଜନ୍ମବାର୍ଷିକୀ ଅବସରରେ ରାଉରକେଲା ସହରରେ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରା ଅମର ଭବନ ପରିସରରୁ ଆରମ୍ଭ ହୋଇ ମଧୁସୂଦନ ଚୌକ ଦେଇ ମୁଖ୍ୟ ରାସ୍ତାର ଉଦିତନଗର, ଆମ୍ବେଦକର ଚୌକ ଦେଇ ପାନପୋଷ ରୋଡ ଦେଇ ମହାରାଜା ଅଗ୍ରସେନ ଭବନରେ ପହଞ୍ଚିଥିଲା। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପ୍ରାର୍ଥନା କରି ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଅପରାହ୍ନ 3ଟାରେ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ହଜାର ହଜାର ଅଗ୍ରବନ୍ଧୁ ପୁରୁଷ, ମହିଳା ଏବଂ ଯୁବକ ଅଂଶଗ୍ରହଣ କରିଥିଲେ। ମହାରାଜା ଅଗ୍ରସେନଙ୍କର ସ୍ମୃତି ଗାନ କରି ଶୋଭାଯାତ୍ରାକୁ ଆଗକୁ ନେଇଥିଲେ। ଏହି ଅବସରରେ ଶୋଭାଯାତ୍ରାରେ ଆକର୍ଷଣର କେନ୍ଦ୍ର ଥିଲା ପୁନେରୁ ଅଣାଯାଇଥିବା ଢୋଲ ନଗଡ଼ା ସମେତ ବିଭିନ୍ନ ପ୍ରକାରର ଢାଲ, ଯାହା ଆକର୍ଷଣର କେନ୍ଦ୍ର ଥିଲା। ସମ୍ବଲପୁର ଲୋକନୃତ୍ୟ, ଦୁଲଦୁଲି ବାଜା ଏବଂ ଅନ୍ୟାନ୍ୟ ଢାଲ ଆକର୍ଷଣର କେନ୍ଦ୍ର ଥିଲା। ଏହି ଶୋଭାଯାତ୍ରାରେ ଢୋଲ ନାଗଡ଼ା ବାଜା ସହ ସହରର ବିଭିନ୍ନ ସାମାଜିକ ସଂଗଠନ ତଥା ସାମାଜିକ କର୍ମୀମାନେ ରାସ୍ତାରେ ଥଣ୍ଡା, ସ୍ନାକ୍ସ ଏବଂ ମିଠା ଯୋଗାଉଥିଲେ। ଶୋଭାଯାତ୍ରା ସମୟରେ ଏହା ବଣ୍ଟନ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଜକ ପ୍ରବୀଣ ଗର୍ଗ, ଅଶୋକ ଅଗ୍ରୱାଲ, ବରସୁଆ ମହାରାଜା ଅଗ୍ରସେନ ସେବା ସଂଘର ଓମପ୍ରକାଶ ବାପୁଡ଼ିଆ, ରାଜସ୍ଥାନ ପରିଷଦର ସଭାପତି ଜୁଗାଲ ମାରୁଥିଆ, ହରିୟାଣା ନାଗରିକ ସଂଘର ସଭାପତି ସଞ୍ଜୟ ଅଗ୍ରୱାଲ, ଆଡଭୋକେଟ୍ ସୋମାଟ ସୀତାରାମ ବରେଲିଆ, ସୁଦର୍ଶନ ରାଜୱାଲ ହରଭାସ। ଶୋଭାଯାତ୍ରାରେ ଅଗ୍ରୱାଲ ନରେଶ ଅଗ୍ରୱାଲ, ରମେଶ ଅଗ୍ରୱାଲ, କେଦାର କେଡ଼ିଆ, ଗୋପାଳ ବାଗୁଡ଼ିଆ, ସୁରେଶ କେଜରିଆଲ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।